ପୁଣି ଋଷ ଦେଲା ଅମୋଘ ଅସ୍ତ୍ର। ଭାରତ ପାଇଲା ଭୟଙ୍କର ବାୟୁ କ୍ଷେପଣାସ୍ତ୍ର। ମୁହୂର୍ତ୍ତକେ ଶତ୍ରୁକୁ କରିଦେବ ଧ୍ୱଂସ। ପାକିସ୍ତାନ ସେନାକୁ ଘାରିଲା ଭୟ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଅପରେସନ ସିନ୍ଦୁର ପରେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଥିଲେ ବି ଭାରତ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ଭାରତରେ କୌଣସି ଆତଙ୍କବାଦୀ ଆକ୍ରମଣ ହେଲେ ପାକିସ୍ତାନକୁ ଏହାର କଡ଼ା ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଧାସଳଖ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଆତଙ୍କବାଦୀଙ୍କୁ ପାଳୁଥିବା ଦେଶ ପାକିସ୍ତାନ ଭାରତ ପ୍ରତି ଭୟଭୀତ ହୋଇ ରହିଛି। ଆଉ ଏପଟେ ଭାରତ ମଧ୍ୟ ନିଜ ପ୍ରତିରକ୍ଷା ଶକ୍ତି ବଢ଼ାଇ ଚାଲିଛି। ଏଭଳି ଏକ ସମୟରେ ଋଷ ପୁଣି ଭାରତକୁ ବଢ଼ାଇଛି ସହଯୋଗର ହାତ। ଭାରତ ସହିତ ସବୁବେଳେ ଦୃଢ଼ ଭାବେ ଛିଡ଼ା ହୋଇଥିବା ଋଷ ପୁଣି ଦେଇଛି ଏକ ଭୟଙ୍କର ଶକ୍ତିଶାଳୀ ତଥା ଅମୋଘ ଅସ୍ତ୍ର। ହଁ ଆଜ୍ଞା, ଭାରତକୁ ଏକ R-37M କ୍ଷେପଣାସ୍ତ୍ର ପ୍ରଦାନ କରିଛି ଋଷ। ଏହା ହେଉଛି ଋଷର ଉନ୍ନତ R-37M hypersonic ଲମ୍ବା ଦୂରଗାମୀ ବାୟୁ କ୍ଷେପଣାସ୍ତ୍ର, ଯାହା ଆକାଶରେ ଶତ୍ରୁମାନଙ୍କୁ ଧ୍ୱଂସ କରେ। ମିଳିଥିବା ସୂତ୍ର ଅନୁସାରେ ଏହି ମିସାଇଲକୁ ଭାରତୀୟ ବାୟୁସେନାର SU-30 MKI ଯୁଦ୍ଧ ବିମାନରେ ଖଞ୍ଜା ଯାଇପାରିବ। R-37M କ୍ଷେପଣାସ୍ତ୍ର ନାଟୋ କୋଡନେମ୍ AA-13 ଆକ୍ସହେଡ୍ ଦ୍ୱାରା ମଧ୍ୟ ଜଣାଶୁଣା। ଏହା ହେଉଛି ବିଶ୍ୱର ଦ୍ରୁତତମ ଏବଂ ଦୀର୍ଘତମ ଦୂରଗାମୀ ବାୟୁ କ୍ଷେପଣାସ୍ତ୍ର ମଧ୍ୟରୁ ଅନ୍ୟତମ। ଏହାର ଗତି 6 ଗୁଣ। ଏହା ପ୍ରାୟ 300ରୁ 400 କିଲୋମିଟର ଦୂରଗାମୀ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ। ଏହାକୁ ଋଷର ଭିମ୍ପେଲ ଡିଜାଇନ ବ୍ୟୁରୋ ଦ୍ୱାରା ବିକଶିତ କରାଯାଇଛି। ଏହି କ୍ଷେପଣାସ୍ତ୍ର ମୁଖ୍ୟତଃ ଶତ୍ରୁ ଦେଶ ପାକିସ୍ତାନର ଆୱାକ୍ସ, ଟ୍ୟାଙ୍କର ଏୟାରକ୍ରାଫ୍ଟ ଏବଂ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେବା ପାଇଁ ବ୍ୟବହୃତ ହୋଇପାରିବ। ଏହାର ଦୀର୍ଘ ଦୂରଗାମୀ କ୍ଷମତା ଭାରତୀୟ ବାୟୁସେନାକୁ ସୀମା ମଧ୍ୟରେ ରହି ମଧ୍ୟ ଶତ୍ରୁପକ୍ଷର ବିମାନକୁ ଟାର୍ଗେଟ କରିବାର କ୍ଷମତା ପ୍ରଦାନ କରିବ। ଏହା ସହ ପାଇଲଟଙ୍କ ସୁରକ୍ଷା ଏବଂ ଗୁଳିଚାଳନା ଶକ୍ତି ଉଭୟକୁ ବୃଦ୍ଧି କରିବ। ଅପରେସନ ସିନ୍ଦୁରର ସଫଳତା ପରେ ଭାରତ ବିଶେଷ ଭାବରେ ଏପରି କ୍ଷେପଣାସ୍ତ୍ର ଉପରେ ଧ୍ୟାନ ଦେଉଛି, ଯାହା ନିୟନ୍ତ୍ରଣ ରେଖା ପାର ନ କରି ପାକିସ୍ତାନ ଭଳି ଶତ୍ରୁ ଦେଶର ଆତଙ୍କବାଦୀ ଘାଟିଗୁଡ଼ିକୁ ଟାର୍ଗେଟ କରିପାରିବ। ଯଦିଓ ଭାରତ ପାଖରେ ବ୍ରହ୍ମୋସ ଭଳି କ୍ଷେପଣାସ୍ତ୍ର ରହିଛି, ତଥାପି ଏହି କ୍ଷେପଣାସ୍ତ୍ରର କାର୍ଯ୍ୟକ୍ଷମ କ୍ଷମତାକୁ ବିଚାର କରି ଭାରତ ଆଗକୁ ଏହାକୁ ଆଣିବାକୁ ବିଚାର କରୁଛି। ତେବେ ଶତ୍ରୁ ପାକିସ୍ତାନ ପାଖରେ ଆମରାମ ବା AIM-120C କ୍ଷେପଣାସ୍ତ୍ର ସହିତ ସଜ୍ଜିତ F-16 ଯୁଦ୍ଧ ବିମାନ ରହିଛି। AIM-120C ହେଉଛି ପାକିସ୍ତାନର ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର ମିସାଇଲ। ଆଉ ଏବେ ଯଦି ଋଷ ଦ୍ୱାରା ନିର୍ମିତ R-37M ମିସାଇଲକୁ ଭାରତୀୟ ବାୟୁସେନାର SU-30 MKI ପରି ମୁଖ୍ୟ ଯୁଦ୍ଧ ବିମାନରେ ସଂଯୁକ୍ତ କରାଯାଏ, ତେବେ ଏହା ଶତ୍ରୁ ବିମାନକୁ ଟାର୍ଗେଟ କରି ଧ୍ୱଂସ କରିପାରିବ। ଏହି ସ୍ୱତନ୍ତ୍ର ଅତ୍ୟାଧୁନିକ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 300ରୁ 400 କିଲୋମିଟର, ଯାହା ବହୁ ଦୂରରୁ ଶତ୍ରୁକୁ ଧ୍ୱଂସ କରିପାରିବ। ଏହାର ଓଜନ 510 କିଲୋଗ୍ରାମ ଏବଂ ଏଥିରେ 60 କିଲୋଗ୍ରାମ ଉଚ୍ଚ ବିସ୍ଫୋରକ ଫ୍ରାଗମେଣ୍ଟେସନ ୱାରହେଡ୍ ରହିଛି। R-37 hypersonic ମିସାଇଲର ଗତି ଘଣ୍ଟା ପ୍ରତି ପ୍ରାୟ 7400 କିଲୋମିଟର, ଯାହା ଯୋଗୁଁ ଏହି କ୍ଷେପଣାସ୍ତ୍ର ବହୁତ କମ୍ ସମୟ ମଧ୍ୟରେ ଶତ୍ରୁକୁ ଟାର୍ଗେଟ କରିପାରିବ। ତେଣୁ ଯଦି ଭାରତ ଏବଂ ଋଷ ମଧ୍ୟରେ ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଏହି ପଦକ୍ଷେପ ଭାରତର ବାୟୁ ପ୍ରତିରକ୍ଷା କ୍ଷମତାକୁ ବହୁ ପରିମାଣରେ ମଜବୁତ କରିପାରିବ। ଋଷର R-37M କ୍ଷେପଣାସ୍ତ୍ର ଭାରତୀୟ ବାୟୁସେନାରେ ସାମିଲ ହେଲେ ପାକିସ୍ତାନ ଏବଂ ଚୀନର ବାୟୁଶକ୍ତିକୁ ବହୁ ପଛରେ ପକାଇବାରେ ସାହାଯ୍ୟ କରିପାରିବ। ତେଣୁ ଏହାକୁ ନେଇ ଏବେ ପାକିସ୍ତାନ ସରକାର ଓ ସେନାର ଚିନ୍ତା ବଢ଼ିଯାଇଛି। ଭାରତର ଶକ୍ତି ଦେଖି ପାକିସ୍ତାନ ସେନା ପୁରା ଭୟଭୀତ ହୋଇପଡ଼ିଛି। ଏହା ସହ ଋଷ ସହିତ ଭାରତର ଘନିଷ୍ଠ ସମ୍ପର୍କ ପାକିସ୍ତାନ ପାଇଁ କାଳ ସାଜିଛି। Bureau report, Odisha Bhaskar.